ବର୍ତ୍ତମାନ ବଡ଼ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୃଷକଙ୍କ ପାଇଁ କାଳିଆ ଯୋଜନାକୁ କ୍ୟାବିନେଟ୍ର ଅନୁମୋଦନ। କାଳିଆ କୃଷକ ଜୀବିକା ଓ ଆୟ ବୃଦ୍ଧି ସହାୟତା ଯୋଜନା, ଏଥିରେ 10,000 କୋଟି ଟଙ୍କାର ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କ ପାଇଁ କାଳିଆ ଯୋଜନା। ଖରିଫ ଏବଂ ରବି ଫସଲ ପାଇଁ 10,000 ଟଙ୍କାର ସହାୟତା ରହିଛି। ଏଥିରେ ବିହନ, ସାର ଓ କୀଟନାଶକ ପାଇଁ 10,000 ଟଙ୍କାର ସହାୟତା ମିଳୁଛି। 30 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ। ସେହିଭଳି ଛତୁ, ମହୁ, ମାଛ, ବତକ ଓ ଛେଳି ଚାଷ ପାଇଁ ମିଳିବ ସହାୟତା। 10 ଲକ୍ଷ ଭୂମିହୀନ ପରିବାର ଏଥିରେ ଉପକୃତ ହେବେ। କୃଷି ସମ୍ପର୍କିତ ଆବଶ୍ୟକତା ପାଇଁ ମିଳିବ 10,000 ଟଙ୍କାର ସହାୟତା। ସେହିଭଳି 5 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ। ଜଣେ ଚାଷୀ ଯେକୌଣସି ଗୋଟିଏ ସ୍କିମ୍ର ସୁବିଧା ନେଇପାରିବେ। 2 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ 2 ଲକ୍ଷର ଦୁର୍ଘଟଣା ବୀମା ମିଳିବ ଚାଷୀଙ୍କୁ।
2014,
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହାକୁ ନେଇ ମୁଖ୍ୟମନ୍ତ୍ରୀ।
Additional 10 lakh hectares of irrigation, and we are almost there. This target will be met by March 2019. The Millet Mission is an example of an initiative having inclusion and equity, primarily targets in upland areas. To further accelerate agricultural prosperity in the state and to reduce poverty, the state cabinet has today approved the historic Krushak Assistance for Livelihood and Income Augmentation, or the Kalia scheme, amounting to over rupees 10,000 crores. The Kalia scheme has 5 interventions. 1. Support to cultivators for cultivation. All the small and marginal farmers of the state, over 30 lakhs, will be covered under the scheme. An amount of rupees 10,000 per family at the rate of rupees 5,000 each for Kharif and Rabi seasons shall be provided as financial assistance for taking up cultivation. Farmers will have complete independence to take up interventions as per their needs. This will cover 92% of the cultivators of the state. This component is not linked to the extent of land owned. Thus, it is progressive in nature. It will extend, sorry, thus it is progressive in nature. It will greatly benefit sharecroppers or actual cultivators, most of whom own very small extent of land. Further, this assistance is for 5 cropping seasons spanning 3 years from 2018-19 to 2021-22, so as to ensure comprehensive coverage. 2. Livelihood support for landless households.
ଯେଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କ୍ୟାବିନେଟ୍ ବୈଠକରେ ବର୍ତ୍ତମାନ ଅନୁମୋଦନ ମିଳିସାରିଛି। ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଥିରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ କୃଷକଙ୍କ ପାଇଁ କାଳିଆ ଯୋଜନା ବର୍ତ୍ତମାନ ଆସିଛି। କ୍ୟାବିନେଟ୍ରେ ଏହାକୁ ଅନୁମୋଦନ ମିଳିସାରିଛି। ତେବେ କାଳିଆ କୃଷକ ଜୀବିକା ଓ ଆୟ ବୃଦ୍ଧି ସହାୟତା ଯୋଜନା ରହିଛି। 10,000 କୋଟି ଟଙ୍କାର ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିସାରିଛି। କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କ ପାଇଁ କାଳିଆ ଯୋଜନା ହୋଇଛି। ଅଧିକ ସୂଚନା ଜାଣିବା, ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଥବୀର ସାମଲ। ଥବୀର, କ'ଣ ବର୍ତ୍ତମାନର ଅପଡେଟ୍? କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଯେଉଁ ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ବର୍ତ୍ତମାନ ଲାଗୁ କରାଯାଇଛି, କ'ଣ ରହୁଛି ଏଥିରେ ସବୁ?
କୃଷିର ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର କ୍ୟାବିନେଟରେ ମୋହର ମାରିଛନ୍ତି, ନୂଆ ସ୍କିମ୍ କରିଛନ୍ତି କୃଷକଙ୍କ ପାଇଁ, ଯୋଉଥିରେ କି ନାଁ ରହିଛି କାଳିଆ ଯୋଜନା। ବିଶେଷ କରି ଚାଷୀର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ କିଭଳି ବିକାଶ ଆସିବ ସେଥିପାଇଁ ଏହି ଯୋଜନା କରାଯାଇଛି। ଯଦି ଆପଣ ଦେଖିବେ, ପାଖାପାଖି 10,000 କୋଟି ଟଙ୍କା ଏହି ବାବଦକୁ ଆସନ୍ତା 3 ବର୍ଷ ମଧ୍ୟରେ ଖର୍ଚ୍ଚ ହବ। ବିଶେଷ କରି ଚାଷୀଙ୍କୁ 2020-21 ଆର୍ଥିକ ବର୍ଷ ସୁଦ୍ଧା ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି। ଯଦି ଆପଣ ଦେଖିବେ, 2018-19ରୁ 2021-22, 3 ବର୍ଷରେ 5 ଗୋଟି ଫସଲ ଋତୁ ଯାହା ରହିଛି, ସେଇ ଅନୁସାରେ ରାଜ୍ୟ ସରକାର କୃଷକଙ୍କ ପାଇଁ ଏହି ଯୋଜନା ଲାଗୁ କରିବେ। ବିଶେଷ କରି 5ଟି ସ୍କିମର ଆର ସବ୍ ସ୍କିମ୍ ରହିଛି, ଯାହା 5ଟି କିଭଳି ଏହି ଯୋଜନାର କାର୍ଯ୍ୟକାରୀ କରାଯିବ, କିଭଳି ଚାଷୀ ଉପକୃତ ହେବେ। ଯଦି ଆପଣ ଦେଖିବେ, ବୀମା ସୁରକ୍ଷା ରହିଛି। ଯଦି ଉଭୟ ଚାଷୀ ଏବଂ ଭୂମିହୀନ ଚାଷୀ, ଯେଉଁମାନେ ନିଜେ ଜମିର ମାଲିକ ନୁହନ୍ତି, ସେମାନଙ୍କ ପାଇଁ ମଧ୍ୟ 2 ଲକ୍ଷ ଟଙ୍କାର ଜୀବନ ବୀମାର ସହାୟତା ରହିବ ଏବଂ ଦୁର୍ଘଟଣା ଯଦି ହୁଏ ତାହେଲେ ଆର୍ଥିକ ସହାୟତାର ମଧ୍ୟ ସୁଯୋଗ ରହିବ। ବିଶେଷ କରି ଯଦି ଆପଣ ଦେଖିବେ, 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇବେ ରାଜ୍ୟ ସରକାର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହାକି ନିଆଯାଇଛି, ଆସନ୍ତା 3 ବର୍ଷ ମଧ୍ୟରେ ଯେଉଁ ଚାଷୀ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେବେ ତାହେଲେ ସେମାନଙ୍କୁ କୌଣସି ସୁଧ ଦେବାକୁ ପଡିବ ନାହିଁ। 2021ରେ ପୁଣି ଥରେ ରାଜ୍ୟ ସରକାର ଏହାର ସ୍ଥିତିକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନେବେ। ତେବେ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ପର୍ଯ୍ୟନ୍ତ ଯଦି ସେମାନେ ଋଣ ନିଅନ୍ତି ତାହେଲେ ସୁଧ ଲାଗିବ ନାହିଁ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଜଳସେଚନ କଥା କୁହନ୍ତୁ, ଖରିଫ ଏବଂ ରବି ଉଭୟ କ୍ଷେତ୍ରରେ ଚାଷୀ ପରିବାରକୁ 10,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଯେଉଁମାନେ ଚାଷୀ ହୁଅନ୍ତୁ, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ରକ ଚାଷୀ ହୁଅନ୍ତୁ, ସେମାନଙ୍କୁ ବିଭିନ୍ନ ଖରିଫ ଏବଂ ରବି ଫସଲ ପାଇଁ ମଧ୍ୟ ଆର୍ଥିକ ସହାୟତାର ବ୍ୟବସ୍ଥା କରାଯିବ। ପ୍ରତି ଚାଷୀ ପରିବାରକୁ 10,000 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବେ। ଏହି ବାବଦରେ ପ୍ରାୟ ପାଖାପାଖି 30 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ ବୋଲି ଯାହା ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ରଖୁଥିଲେ। ଯଦି ଆପଣ ଦେଖିବେ, 92% ଯାହା ଟୋଟାଲ ରାଜ୍ୟରେ ଯେତେ ଚାଷୀ ଅଛନ୍ତି, 92% ଚାଷୀ ଏହି କାଳିଆ ଯୋଜନାର ସୁବିଧା ପାଇବେ, ଯାହାକି 2014ରେ ଯାହା ରାଜ୍ୟ ସରକାର ଇସ୍ତାହାରରେ ଘୋଷଣା କରିଥିଲେ ସେଇ ଅନୁସାରେ ଏଭଳି ସ୍କିମ୍ କରିଥିବାର ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ଥିଲା କୃଷି ଋଣ ଛାଡ଼ିବା ପ୍ରସଙ୍ଗରେ, ଯେହେତୁ କାରଣ ନିକଟରେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଯେଉଁଭଳି କ୍ଷମତାକୁ କଂଗ୍ରେସ ଆସିବା ପରେ କୃଷି ଋଣ ଛାଡ଼ ପ୍ରସଙ୍ଗରେ ଯାହା ପ୍ରଶ୍ନ ରହିଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଥିଲା ଯେ ଆର୍ଥିକ ସ୍ଥିତି କ୍ଷେତ୍ରରେ ଏହା କେବେ ଶୁଭଙ୍କର ନୁହେଁ। ତେଣୁ କିଭଳି ଚାଷୀର ଆର୍ଥିକ ବିକାଶ ହୋଇପାରିବ ସେଇ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ଯୋଉଥିରେ କି 92% ଚାଷୀ ଏଥିରେ ଉପକୃତ ପାଇପାରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ। ତେବେ କେତେ ପରିମାଣର ଚାଷୀ ଏଥିରେ ଉପକୃତ ହେବେ ଏବଂ ଭୂମିହୀନ ମାନେ କେତେ ଭୂମିହୀନ ରହିବେ ଯାହା ସହାୟକ ହେବ ଏହି ଯୋଜନା, କାଳିଆ ଯୋଜନା?
ଦେଖନ୍ତୁ, ଯାହା କାଳିଆ ଯୋଜନା ଏକ ଐତିହାସିକ ଯୋଜନା ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉଥିରେ କି 92% ରାଜ୍ୟର ଭୂମିହୀନ ଏବଂ କ୍ଷୁଦ୍ର ଚାଷୀ ମଧ୍ୟ ଉପକୃତ ପାଇବେ ଏବଂ ପାଖାପାଖି 30 ଲକ୍ଷ ଚାଷୀ ପରିବାର ଏଥିରୁ ଉପକୃତ ପାଇବେ ବୋଲି ମଧ୍ୟ ଯାହା ଆଜିର ସ୍କିମରେ ଯାହା କୁହାଯାଇଛି ଏବଂ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଯେଉଁମାନେ ଲ୍ୟାଣ୍ଡଲେସ୍ ଫାର୍ମର, ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସ୍କିମରେ ସୁବିଧା ରହିଛି। ସେମାନେ ଚାଷୀ ଋଣ ନେଇପାରିବେ, ଆର୍ଥିକ ସହାୟତା ପାଇପାରିବେ ଏବଂ ସେମାନଙ୍କର ଯାହା ବୀମା ଅର୍ଥ ମଧ୍ୟ 2 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ କୌଣସି ଭୂମିହୀନ ଚାଷୀଙ୍କର ଯଦି କୌଣସି ଦୁର୍ଘଟଣାରେ କିମ୍ବା କୌଣସି ଜୀବନ ହାରିଲେ କିମ୍ବା କୌଣସି କ୍ଷୟକ୍ଷତି ହେଲେ ସେମାନଙ୍କୁ ବୀମା ଅର୍ଥ ମଧ୍ୟ ମିଳିବ। ଏବଂ ଏଇ ଯାହା ସ୍କିମ୍, କେବଳ କାଳିଆ ସ୍କିମ୍ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। 3 ବର୍ଷ ପରେ ରାଜ୍ୟ ସରକାର ଆଉଥରେ ସ୍ଥିତିର ସମୀକ୍ଷା କରି ତାପରେ ନିଷ୍ପତ୍ତି ନେବେ। ଏବଂ ଅନ୍ୟ ଏକ ସ୍କିମ୍ ଯାହା ରହିଛି, ଖରିଫ ଏବଂ ରବି ଫସଲ ପାଇଁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରତି ପରିବାରକୁ ମିଳିବ।
ନିଶ୍ଚିତ ଭାବରେ। ତେବେ ଏହା କେବଳ ଚାଷୀଙ୍କ ପରିବାରକୁ ବି ମଧ୍ୟ ଏହି ଯୋଜନା ସହାୟକ ହେବ ଥବିର?
ଯଦି ଆପଣ ଦେଖିବେ, ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନକୁ ନେଇ ଯେଭଳି ଭାବରେ ଚାଷୀ ରାସ୍ତାକୁ ଓହ୍ଲାଇଛି, ଧାରଣା ଦେଇଛି, ପ୍ରତିବାଦ କରିଛି ଏବଂ ଅନ୍ୟପଟେ ରାଜ୍ୟ ସରକାର ଯଦିଓ କୃଷି ବଜେଟ କରିଛନ୍ତି, କୃଷି କ୍ୟାବିନେଟ କରିଛନ୍ତି, କିନ୍ତୁ ଯେଭଳି ଭାବରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଥିଲା, ବିରୋଧୀ ଯେଭଳି ଭାବରେ ସରକାରଙ୍କୁ ସମାଲୋଚନା କରିଥିଲେ ଏବଂ ଯାହା କୁହାଯାଉଥିଲା ହୁଏତ କୃଷି ଋଣ ଛାଡ଼ କରିପାରନ୍ତି କିମ୍ବା କୌଣସି ବୋନସ ଘୋଷଣା ହୋଇପାରେ ଅନ୍ୟ ରାଜ୍ୟ ଭଳି ଯେଭଳି ଭାବରେ ଛତିଶଗଡ଼ରେ ଘୋଷଣା ହେଇଛି, କିନ୍ତୁ ବର୍ତ୍ତମାନ ଯାହା ଯୋଜନା, ଏକ ନୂଆ ଯୋଜନା କରାଯାଇଛି, ଯେଉଁ ଯୋଜନାରେ କି ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ଚାଷୀକୁ ଏସବୁ ପ୍ରକାର ସୁବିଧା ମିଳିବ। ଜଳସେଚନ କ୍ଷେତ୍ରରେ ସୁବିଧା ରହିଛି, ବୀମା କ୍ଷେତ୍ରରେ ସୁବିଧା ରହିଛି ଏବଂ ଯାହା ଚାଷୀ ବିହନ, ସାର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯନ୍ତ୍ରପାତି ବିନିଯୋଗରେ ମଧ୍ୟ ସେଇ ଟଙ୍କାକୁ ବିନିଯୋଗ କରିପାରିବ। ତ ନିହାତି ଗୋଟେ ପଟେ କହିବାକୁ ଗଲେ ଯାହା କୃଷି ଋଣ ଛାଡ଼ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସିଧାସଳଖ ମନା କରିଛନ୍ତି, ଯାହା କହିଛନ୍ତି ଯେ ଦେଶର ଆର୍ଥିକ ସ୍ଥିତି ଏବଂ ଅଭିବୃଦ୍ଧିକୁ ଯଦି ଦେଖାଯାଏ ତାହେଲେ ଏହା ଶୁଭଙ୍କର ନୁହେଁ। କିନ୍ତୁ ଯାହା କାଳିଆ ସ୍କିମ୍ ରହିଛି, ଯୋଉଥିରେ କି 92% ରାଜ୍ୟର ଚାଷୀ ଏଥିରେ ଉପକୃତ ହେବେ ଏବଂ ବିଶେଷ କରି ଭାଗ ଚାଷୀ ଏବଂ ଯେଉଁମାନେ ଭୂମିହୀନ ରହିଛନ୍ତି ସେମାନଙ୍କୁ ମଧ୍ୟ ଏହି ସ୍କିମ୍ର ପରଭ୍ୟୁକୁ ଅଣାଯାଇଛି। ପାଖାପାଖି 30 ଲକ୍ଷ ଚାଷୀ ଏହି ସ୍କିମ୍ର ମଧ୍ୟ ଫାଇଦା ପାଇପାରିବେ।
ନିଶ୍ଚିତ ଭାବରେ 30 ଲକ୍ଷ ଚାଷୀ ଉପକୃତ ହେବେ ଏହି ଯୋଜନା, କାଳିଆ ଯୋଜନା ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଥବିର ସମସ୍ତ ସୂଚନା ପାଇଁ।
Of rupees 10,000 per household will be provided to take care of their sustenance. Deserving families will be identified and selected by Gram Panchayats. About 10 lakh households will be covered over 2 years under the scheme at a cost of rupees 1,000 crores. 4. Life insurance cover. Life insurance cover of rupees 2 lakhs and additional personal accident cover of rupees 2 lakhs will be provided to both cultivators and landless agricultural laborers, covering about 57 lakh households. 5. Crop loans up to rupees 50,000 will henceforth be interest-free. Henceforth be interest-free. Under Kalia, an amount of rupees 10,180 crores will be spent over a period of 3 years till 2020-21. The scheme will be reviewed in 2020-21 for further modifications. Kalia scheme is historic in the sense that it covers almost 92% of the cultivators and the state, and almost all landless agricultural labor. There are about 32 lakh cultivators in the state. Out of these, about 20 lakhs have availed crop loans, leaving a balance of 12 lakh farmers who have not availed crop loans. Out of the 20 lakh loanee farmers, about 60% have regularly repaid their loans. Further, the entire gamut of sharecroppers and landless laborers will not be covered under loan waiver scheme. In this context, Kalia schemes covers 92% of the cultivators, loanees, as well as non-loanee farmers, sharecroppers, and landless agricultural laborers. It also specifically takes care of vulnerable agricultural families identified through Gram Panchayats, and crop loans are made available at 0% interest. Kalia is progressive, inclusive, and will make a direct attack on poverty by way of a massive investment in this sector and making benefits reach the most needy through direct benefit transfer or DBT mode. Thank you.
ଆଗକୁ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ବିଭିନ୍ନ ଦାବି ନେଇ ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘର ଦେଶବ୍ୟାପୀ ଧର୍ମଘଟ। ଏଥିରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ଫଳରେ ଆଜି ସହରର ସମସ୍ତ ବ୍ୟାଙ୍କ ବନ୍ଦ ରହିଥିଲା। ତୁରନ୍ତ ଦାବି ପୂରଣ ନେଇ ଚେତାବନୀ ଦେଇଛି ଅଫିସର ମହାସଂଘ। ସେପଟେ ଧର୍ମଘଟ ପାଇଁ ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା।
ତୁରନ୍ତ ଦ୍ୱାଦଶତମ ଦ୍ୱିପାକ୍ଷିକ ବେତନ ରାଜିନାମା, ସର୍ବନିମ୍ନ ଦରମାର ବିଚାର, ଫ୍ୟାମିଲି ପେନ୍ସନର ନବୀକରଣ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ବ୍ୟାଙ୍କ ଅଫିସର ମହାସଂଘ। ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘର ଦେଶବ୍ୟାପୀ ଧର୍ମଘଟ ଡାକରାରେ ସାମିଲ ହୋଇଛନ୍ତି ସମସ୍ତ ବ୍ୟାଙ୍କ। ଶୁକ୍ରବାର ରାଜଧାନୀର ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ ଓ ନାରାବାଜି ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ। ନୂତନ ବେତନ ସଂସ୍କରଣ ଗତବର୍ଷ ନଭେମ୍ବରରୁ ଲାଗୁ ହେବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ 19 ମାସ ପରେ ବି କୌଣସି ପୂର୍ଣ୍ଣାଙ୍ଗ ଅଗ୍ରଗତି ହୋଇପାରିନଥିବା ମହାସଂଘ ଅଭିଯୋଗ କରିଛି।
ଏକାଦଶ ଦ୍ୱିପାକ୍ଷିକ ରାଜିନାମା ତାକୁ ଶୀଘ୍ର ସମାଧାନ କରିବା ପାଇଁ ଏବଂ ଆମେ ଯେଉଁ ଦାବିପତ୍ର ଦେଇଛୁ ସେଇ ଦାବିପତ୍ର ଅନୁଯାୟୀ ସମାଧାନ କରିବା ପାଇଁ ଏବଂ ଏଥିରେ ସବୁ ଅଫିସରଙ୍କୁ ସାମିଲ କରି କରିବା ପାଇଁ। ଏଥର ପ୍ରଥମ ଥର ପାଇଁ IBA କହୁଛି ଯେ ସବୁ ବ୍ୟାଙ୍କ ମାନେ ତାଙ୍କୁ ସବୁ ଅଫିସରଙ୍କ ପାଇଁ ରାଜିନାମା କରିବା ପାଇଁ ଅଧିକାର ଦେଉନାହାନ୍ତି।
ଅଫିସର୍ସମାନଙ୍କର ସାଲାରୀ ରିଭିଜନ୍ ହୁଏ, ସେଇଟା 5 ବର୍ଷକୁ ଥରେ ହୁଏ, ଯେଉଁଟା ଦୀର୍ଘ 13 ମାସ ହେଲା ଆମର ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି।
ଆଉ ଏଇଟାର ଆମର 30 ତାରିଖ ନଭେମ୍ବରରେ ଯେଉଁଟା ଆଇବିଏ ସହିତ ମିଟିଂ ଚାଲିଥିଲା, ସେଥିରେ ଆମମାନଙ୍କର ଯେଉଁ ମ୍ୟାଣ୍ଡେଟ୍, ଅଫିସରମାନଙ୍କର ମ୍ୟାଣ୍ଡେଟ୍ ଥିଲା, ସେଇଟା କେତେ ଗୁଡ଼ିଏ ବ୍ୟାଙ୍କ ଫ୍ରାକ୍ଚର ମ୍ୟାଣ୍ଡେଟ୍ ଦେଇଥିଲେ, ଯେଉଁଟାର ମେନ୍ ଅପୋଜ ଆମର ଆଇବକ୍ କରିଥିଲା।
ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା। ଧର୍ମଘଟ କଥା ଜାଣିନଥିବାରୁ ଜରୁରୀ କାମ ପାଇଁ ବ୍ୟାଙ୍କ ଆସି ଫେରିଛନ୍ତି ଗ୍ରାହକ।
ମୁଁ ଏଠି ବ୍ୟାଙ୍କକୁ ଆସିଥିଲି କିଛି କାମ ନେଇକି, ବଟ୍ ଏଠି ଷ୍ଟ୍ରାଇକ୍ ଚାଲିଛି, ତ ଏବେ ଲାଇକ୍ ହଲିଡେ ବି ଅଛି, ତ ଏଇଟା ଆକ୍ଚୁଆଲି ଲାଇକ୍ ପବ୍ଲିକମାନଙ୍କୁ ବି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଦେନ୍ ପୁଣି 25th ବି ହଲିଡେ ଅଛି, ତ ସେଇଟା ବହୁତ ଇମ୍ପାକ୍ଟ କରୁଛି ନର୍ମାଲ ପବ୍ଲିକ୍ ଲାଇଫ୍କୁ।
I am returning back because I didn't know there is a strike. Yes, I'll come next day when the bank is open. And I feel that all injustices are made to bank employees.
ଶୁକ୍ରବାର ଧର୍ମଘଟ ପାଇଁ ବ୍ୟାଙ୍କ ବନ୍ଦ। ଆଗକୁ ରବିବାର 25 ତାରିଖରେ ବଡ଼ଦିନ ଏବଂ 26 ତାରିଖରେ ପୁଣି ବ୍ୟାଙ୍କ ବନ୍ଦ ରହିବ। ଫଳରେ ଜନସାଧାରଣ ବେଶ୍ ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଦେଶବ୍ୟାପୀ ବ୍ୟାଙ୍କ ଅଫିସର୍ସ ସଂଘ ଆନ୍ଦୋଳନର ପ୍ରଭାବ କଟକରେ ଦେଖିବାକୁ ମିଳିଛି। କଟକ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ କର୍ମଚାରୀ ଓ ଅଧିକାରୀ ଧାରଣା ଦେବା ସହ ନିଜର ଦାବି ଦୋହରାଇଛନ୍ତି। ଦରମା ପୁନଃ ନିର୍ଦ୍ଧାରଣ ବେଳେ ସବୁ ସ୍କେଲର ଅଧିକାରୀଙ୍କ ପାଇଁ ସମାନ ନୀତି ଆପଣାଇବାକୁ ଦାବି କରିଛନ୍ତି ଆନ୍ଦୋଳନରତ ବ୍ୟାଙ୍କ ଅଧିକାରୀ। ଏଥିସହିତ ସରକାରଙ୍କ ବ୍ୟାଙ୍କ ମିଶ୍ରଣ ଉଦ୍ୟମକୁ ବିରୋଧ କରିଛନ୍ତି ଆନ୍ଦୋଳନକାରୀ। ଦିନିକିଆ ସର୍ବଭାରତୀୟ ସ୍ତରରେ ବ୍ୟାଙ୍କ ଧର୍ମଘଟର ପ୍ରଭାବ ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ସହରର ସମସ୍ତ ବ୍ୟାଙ୍କଗୁଡ଼ିକରେ ଅଧିକାରୀମାନେ କାର୍ଯ୍ୟ ବନ୍ଦ କରି ବ୍ୟାଙ୍କ ସମ୍ମୁଖରେ ପିକେଟିଂ ସହିତ ଧାରଣା ଦେଇଥିଲେ। ବାରମ୍ବାର ଦାବି ପରେ ମଧ୍ୟ ଦାବି ପୂରଣ ଦିଗରେ କେହି କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ମହାସଂଘ ରାଜରାସ୍ତାକୁ ଓହ୍ଲାଇଥିବା କହିଛି ସଂଘ। ପରବର୍ତ୍ତୀ ଖବରକୁ ଆସିବା। ଆଗକୁ ନୂଆ ବର୍ଷ, ନୂଆ ବର୍ଷର ରାତିକୁ ରଙ୍ଗୀନ କରିବାକୁ ଭୁବନେଶ୍ୱରକୁ ଆସିବେ ବିଦେଶରୁ ଦେହଜୀବୀ। ଟୁରିଷ୍ଟ ଭିସାରେ ସେମାନେ ବିଭିନ୍ନ ହୋଟେଲ ଏବଂ ପାର୍ଲରକୁ ଆସି ସେକ୍ସ ରାକେଟ୍ ଚଳାଇବେ। ବିଶେଷ କରି ଥାଇଲାଣ୍ଡ, ମାଲେସିଆ ଏବଂ ବ୍ୟାଙ୍କକରୁ ବିଦେଶୀ ଦେହଜୀବୀ ଆସିବାର ନଜିର ରହିଛି। ବିଦେଶିନୀଙ୍କୁ ଛାଡ଼ିଦେଲେ କୋଲକାତା, ଦିଲ୍ଲୀ ଏବଂ ମୁମ୍ବାଇରୁ ମଧ୍ୟ ଦେହଜୀବୀ ଆସିବେ ଭୁବନେଶ୍ୱର। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ବିଭିନ୍ନ ହୋଟେଲ ଏବଂ ସ୍ପା ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ଟୁରିଷ୍ଟ ଭିସାରେ ଆସୁଥିବା ବିଦେଶୀ ଯୁବତୀଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ଯଦି ଟୁରିଷ୍ଟ ଭିସାରେ ଆସି କେହି ବି ଦେହ ବ୍ୟବସାୟରେ ଲିପ୍ତ ରହିବେ, ତେବେ ସେମାନଙ୍କ ବିରୁଦ୍ଧରେ ପିଟା ଆକ୍ସନ ଆକ୍ଟ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କୌଣସି ହୋଟେଲ, ପାର୍ଲର କିମ୍ବା ସ୍ପାରେ ଏଭଳି ସେକ୍ସ ରାକେଟ୍ ଚାଲେ, ମାଲିକ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ସେ ପ୍ରକାର ଏକ୍ସପ୍ଲୋଇଟେସନ୍ ହେଉଥିବ ବା ଯେଉଁ ଜାଗାରେ ପିଟା ଆକ୍ଟ ଅନୁସାରେ ବେନିୟମ କାର୍ଯ୍ୟ ହେଉଥିବ, ସେଇଗୁଡ଼ିକୁ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଧରିବୁ ଏବଂ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହେଉ, ସ୍ପେଶାଲ ସ୍କ୍ୱାଡ୍ ହେଉ, ତାପରେ ନିଘା ରଖିଛୁ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।